ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କୁ କହିବି କି ନିଜର ମୁଡ୍ ଅଫ୍ ଥିଲେ କିମ୍ବା ମୁଣ୍ଡ ଖରାପ ଥିଲେ ତାକୁ କେମିତି ଆହୁରି ମୁଣ୍ଡକୁ ଗରମ କରିବେ। ତ ଚାଲନ୍ତୁ, ମୁଣ୍ଡ ଗରମ କେମିତି କରାଯାଏ ମୁଁ ଆପଣମାନଙ୍କୁ କହିବି। ତ ତା ଆଗରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆପଣମାନେ ତ ଛାଡ଼ନ୍ତୁ, ସବସ୍କ୍ରାଇବ୍ କରୁ ହିଁ ନାହାନ୍ତି। ତ ଚାଲନ୍ତୁ, ଫାଷ୍ଟ ଆମେ ମାର୍କେଟ ଯିବା, କଲରା କିଣିଦେବା ଫାଷ୍ଟ। ତାକୁ ତାପରେ ଆଣିକି ଭଲ ଭାବରେ ଧୋଇଦେବେ, ତାର କାଟିଦେବେ। ଏମିତି କାଟିଦେଲେ ଆପଣଙ୍କ ମୁଣ୍ଡ ଆହୁରି ଗରମ ହେବା ଷ୍ଟାର୍ଟ ହେବ। ତ ତାକୁ ତାପରେ ଗୋଟେ ପ୍ୟାନ୍ ନେଇକି ସେଇଥିରେ ବସେଇଦେବେ, ପୁରା ଲୁଣ ହଳଦୀ ଟିକେ ପକେଇକି ତାକୁ ପୋଡ଼ିବା ଯାଏଁ ଏମିତି ବସେଇଦେବେ। ତାପରେ ଆପଣ ଆସିକି ଟିକେ ମୁଣ୍ଡରେ ତେଲ ଲଗେଇଦେବେ। କ'ଣ ପାଇଁ କହିଲେ, ମୁଣ୍ଡଟା ଆଉ ଟିକେ ଗରମ ହେଇଯିବ ତେଲ ଲଗେଇଲେ। ତାପରେ ଚୁଟି ଗୁଡ଼ା ସବୁ ଉପୁଡ଼ିବାକୁ ଲାଗିବ। ତାପରେ ତାକୁ ଦେଖି ମୁଣ୍ଡ ଆହୁରି ଟେନସନ୍ ହେବ, ମୁଣ୍ଡ ପୁରା ଗରମ ହେଇଯିବ। ତାପରେ ମୁଁ ଡାବର ଆମଲା ଏବେ ୟୁଜ୍ କରୁଛି। କ'ଣ ପାଇଁ ନା ତାର ବାସ୍ନାରେ ହିଁ ମୁଣ୍ଡ ଆଉ ଟିକେ ଗରମ ହେଇଯାଉ ବୋଲି। ତାପରେ ଆପଣଙ୍କୁ ପାଣିଆ ଡାଲିକୁ ଛୁଙ୍କ ଦେବାର ଅଛି। ପାଣିଆ ଡାଲି ଆଜି ଆପଣ ଲଞ୍ଚରେ ଖାଇବେ, ତ ମୁଁ ବି ଲଞ୍ଚରେ ଖାଇଦେଲି। ତାପରେ ଆପଣ ଯେତେବେଳେ ଟିକେ ବାଲକୋନିକୁ ଯିବେ, ଏମିତି ବର୍ଷା ରାଣୀ ଆଇବେ। ସେ ତ ଆଉ କେଉଁଠି ବର୍ଷି ପାରିବେନି, ଆପଣଙ୍କ ଗରମ ମୁଣ୍ଡ ଉପରେ ବର୍ଷି ଦେଇକି ଯିବେ।